କହିଲେ ନିଜସ୍ୱ ତ କହିଲେ ମୁଁ ଆମ ଗାଁର ନିଜ ଦଣ୍ଡ ପାଟିରେ କିଛି ନହେଲେ ବି 17 ବର୍ଷ କାଳ କାଳଯାପନ କରିଛି। କିନ୍ତୁ ତା ଭିତରେ 3 ବର୍ଷ ଗ୍ରାମରେ ଦଣ୍ଡ କଲା ସମୟରେ, ସେତେବେଳେ ତ ବାଦ ଦଣ୍ଡ ଏତେ ନଥିଲା, ତେଣୁ ସେ ସମୟରେ ସବୁ ସମ୍ମିଳନୀ ଗୁଡ଼ିଏ ହୁଏ। ତେଣୁ ଏ ସମ୍ମିଳନୀ ଭିତରେ କିଛି ଯିବା ଭିତରେ ସେ ଲୋକ କିଛି ଯାହା କିଛି ଆମେ ଗୋଟେ ନାମ ନାଁ କମେଇବା ପାଇଁ ଯଦି ଯାଇଛୁ, ସମସ୍ତ ଲୋକ ପଚାରିଛନ୍ତି ଯେ ଲୋକ କିଏ। ତେଣୁ ମୋତେ ସେ ଅବସ୍ଥାକୁ ଦେଖି ବାଦର ସିଗ୍ନାଲ ଦିଆଯାଇଛି।
17 ବର୍ଷ ନିଜ ଗାଁ ପାଟିରେ ନାଚ କଲା ପରେ ଅନ୍ୟ ପାର୍ଟିକୁ କେବେଠୁ ପୁଣି?
17 ବର୍ଷ ନାହିଁ, 17 ବର୍ଷ ଦଣ୍ଡ ଗାଁ ପାଟିରେ ଖେଳିଲ, 13 ଦିନ ଦଣ୍ଡବ୍ରତ। 3 ବର୍ଷ ଯେତେବେଳେ ନାଚ ସରିଲା ମୋର, 3 ବର୍ଷ କରୁଥାଏ, 3 ବର୍ଷ ପରେ ମାନେ ୟାନିକି 17 ବର୍ଷରୁ 18 ବର୍ଷରୁ ମୁଁ ବାଦକୁ ଆରମ୍ଭ କଲି।
ଆରମ୍ଭ କଲି। ସାରେ, ଗୋଟିଏ କଥା, ଆପଣ ଯେତେବେଳେ ନାଚକୁ ଆସିଲେ 14-15 ବର୍ଷରୁ, ସେତେବେଳେ କେଉଁ ମାଧ୍ୟମକୁ ନେଇକିନା ଆସିଲେ ଯେ ନାଇଁ ଗୁରୁ କରିନେଲେ କିମ୍ବା କୌଣସି ମାଧ୍ୟମ ଦେଲା ଯେ ନାଇଁ ଏଇ ମାଧ୍ୟମରେ ମୁଁ ପହଞ୍ଚିଯିବା ନାଚ?
ସେ ତ ଗୋଟେ ଅଲୌକିକ ଘଟଣା କଥା। ଭଗବାନଙ୍କର ଗୋଟେ ବିଶ୍ୱମୟ ବିଶ୍ୱ ଠାକୁର ଗୋଟେ ଅନୁକରଣ ଦେଇଥାନ୍ତି। ଗାନ୍ଧର୍ବ କଳା, କଳା ଗୋଟେ ମଣିଷ ଏମିତି ସମସ୍ତଙ୍କ ପାଖରେ ନଥାଏ। ତେଣୁ କଳା ହେଉଛି ଗୋଟାଏ ଜୀବନର ଅଙ୍ଗ, ଗୋଟେ ଜୀବନର ପ୍ରତ୍ୟକ୍ଷ ଭାବରେ କଳା ଗୋଟେ କହିଲେ ଆମର କର୍ମ ଅନେକ ପ୍ରକାର କଳାର କୌଣସି ଭାଷା ପରିଭାଷା ନାହିଁ। ତେଣୁ କଳା ଏକ ପ୍ରକାର ଜିନିଷ ଯାହାକି ତାହା ସମସ୍ତଙ୍କ ପାଖରେ ପରିପୂରକ ନଥାଏ। କାହା ପାଖରେ ଅଳ୍ପ ବହୁତ କିଛି ପ୍ରଭୁଙ୍କର ଆଶୀର୍ବାଦ ଥିଲା, ଯାହାକି ମୋର ପାଠ ପଢ଼ା ବିଛା ଅପେକ୍ଷା ମୋର କଳା ପ୍ରତି ଆକୃଷ୍ଟ ଅଧିକ ଥିଲା। ତେଣୁ ସେଇ କଳାକୁ ଆବୃତ କରି, ତେଣୁ ସେଇ ସମୟରେ ମୁଁ ଆଗଭର ହେଲି ଯେ ନାହିଁ, କାଳେ ଭବିଷ୍ୟତରେ ଗୋଟେ କଳାକାର ହେଇପାରିବି ବୋଲି ବି ଏହା ବି ମାନସ ନଥିଲା। କିନ୍ତୁ ଏହା ପ୍ରଭୁଙ୍କର ବାର୍ତ୍ତାବହ, ଯାହା ହଉ ପ୍ରଭୁଙ୍କର ଆଶୀର୍ବାଦ ହେଲା ଏବଂ ଜନମଞ୍ଚଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ସ୍ଥାନରେ ପଦାର୍ପଣ କରୁଛି।
ଆପଣ ବାଦ 3 ବର୍ଷ ନିଜସ୍ୱ ଗାଁ ପାଟିରୁ ଷ୍ଟାର୍ଟ ହେଲା ପରେ ନାଚକୁ ବାଦ ଦଣ୍ଡକୁ ଆପଣ ପଳେଇ ଆସିଲେ। ସାରେ, ଯେଉଁ ଜୋରାଗାଡ଼ିଆ ପୂର୍ବରୁ ଆପଣ ବହୁତ ପାଟିରେ ବି ନାଚ କରିଛନ୍ତି। ଏବେ ଆପଣ ସାରେ ବୁଢ଼ା ତରାଇକୁ ଆସିଲେଣି। ସେତେବେଳେ ଟୋକା ତରେଇଥିଲେ, ସେତେବେଳେ କେଉଁ ପାଟିରୁ ଷ୍ଟାର୍ଟ ହେଲା ଯେ ନା ଏଇ ପାଟିରେ ଓପନିଂ ହେଲା?
ନାଇଁ, ମୁଁ ଯେତେବେଳେ ଆମ ଗାଁର ଯେତେବେଳେ ଗାଁରେ ଦଣ୍ଡ ସିଙ୍ଗଲ ଦଣ୍ଡ ସରିଲା, ସମ୍ମିଳନୀ ହେଲା, ତା ଭିତରେ ଶିବରାମପୁର, ଆମର ତାଳଚେରର ଶିବରାମପୁର ଗୋଟେ ଗାଁ ଅଛି, ସେ ସମୟରେ ବାଦ କରୁଥିଲା। ତେଣୁ ସିଏ ସେତିକିଟା ତାଙ୍କ ସମୟ ଭିତରେ ସେତିକି ଥିଲା, ଯେତିକି ବି ଥିଲା ତାଙ୍କ ସହିତ ଯାଇ ସେତେବେଳେ ମୁଁ ଶିବ, ବାଇଧନ, ବୀଣା ଏସବୁ ରୋଲ୍ କରୁଥିଲି। ଜ୍ଞାତ ଭିତରେ ବି ନାଚ କଲି, ବାଦ ବି କଲି, କିଛି ବାଦ କଲି। ବାଦ କରିବା ଭିତରେ ତାପରେ ଆମ୍ବପଳାସ ଏକ ଦଣ୍ଡ ପାଟି ଥିଲା, ଆମ୍ବପଳାସ ନୃତ୍ୟରେ ଯୋଗ ଦେଲି। ସେଥିରେ 3 ବର୍ଷ କାଳ ରହିଲି, ଶିବ, ବାଇଧନ ଏବଂ ବୀଣା ରୋଲ୍ କଲି। ତାପରେ ସେଠୁ 3 ବର୍ଷ କାଳ ପରେ ଆମେ ଆସିଲୁ ଜଟିଆ। ଜଟିଆରେ ପାଖାପାଖି 6 ବର୍ଷ, 6 ବର୍ଷ ଭିତରେ ସେଇଠି ମୋର ନାବିକ, ବାଇଧନ, ବୀଣା ଆରମ୍ଭ ହେଲା ସେଇଠାରୁ, ଜଟିଆ ଗ୍ରାମରୁ। ତାପରେ ସେଠି ବି 6 ବର୍ଷ କାଳ କାଳଯାପନ କଲା ପରେ ତାପରେ ଆମେ ଆସିଲୁ, ଗୋଟିଏ ବର୍ଷ କାଳ ହେଇଥିଲା ଆମର ପନ୍ଦରସିଂହା କଟରାପଡ଼ା, ଯେଉଁଟାକି ଆମର ବାବୁଲି ବାବୁ ଅଛନ୍ତି, କଟରାପଡ଼ାର ବାବୁଲି ବାବୁ, ଯିଏ ମୋ ସ୍ୱର ଭାବରେ ପରିଚିତ, ସେ ବି ଥିଲେ। ତାଙ୍କ ଗାଁରେ ଗୋଟିଏ ବର୍ଷ କଲା ପରେ ଆମେ ସନ୍ତ୍ରିପାଟିରେ 3 ବର୍ଷ କାଳ କଲୁ। ସନ୍ତ୍ରିପାଟିରେ 3 ବର୍ଷ ବିଗତ ହେଇସାରିଲା ପରେ ତାପରେ ନୂଆହାଟରେ ମଧ୍ୟ 3-4 ବର୍ଷ କାଳ ବିଗତ ହେଇଛି। 4 ବର୍ଷ ପରେ ତାପରେ ହେମେଶ୍ୱରପଡ଼ା ପାର୍ଟି, ହେମେଶ୍ୱରପଡ଼ା ପାର୍ଟିରେ ରଙ୍ଗଭୂମି ଆମେ କିଛି ନହେଲେ 4 ବର୍ଷ କାଳ ରଙ୍ଗମଞ୍ଚ କରିଛୁ। 4 ବର୍ଷ ପରେ ବର୍ତ୍ତମାନ ଜୋରାଗାଡ଼ିଆ 4 ବର୍ଷ 4 5 ବର୍ଷକୁ ଆଗମନ ହେଲା।
5 ବର୍ଷ ଟୋକା ତରାଇରୁ ଆପଣ ସଡନ୍ ପିକଅପ୍ ନେଲେ ବୁଢ଼ାକୁ, କ'ଣ ମନ ଭିତରେ ଲାଗି ନାଇଁ ଏଇଟାକୁ ଚେଞ୍ଜ କରିଦେଲେ ଟିକେ ଦର୍ଶକ ପାଇଁ ଭଲ ହେବ କି କ'ଣ?
ବୁଢ଼ା ଦେବା। ଦେଖନ୍ତୁ, ଗୋଟେ କଥା ହେଉଛି, ଦଣ୍ଡ ଏକ ରଙ୍ଗମଞ୍ଚ ଏବଂ ଆନନ୍ଦମୟ। ନୃତ୍ୟ ଏକ ସମସ୍ତଙ୍କ ମନରେ, ନୃତ୍ୟ ସଙ୍ଗୀତ ସମସ୍ତଙ୍କ ହୃଦୟରେ ମନୋରଞ୍ଜନ କରିଥାଏ। ତେଣୁ ଇଏ ମନୋରଞ୍ଜନଟା ଜଣେ ଲୋକ ବାରମ୍ବାର ବାରମ୍ବାର ସେଇ ସମସ୍ତକୁ ଦେଖି ଯଦି ବିତୃଷ୍ଣା ଭାବ ସୃଷ୍ଟି ହେଉଥାଏ, ତେଣୁ ଇଏ ବିତୃଷ୍ଣା ଭାବ କିପରି ଉନ୍ନତମାନର ଶୈଳୀ ଆଉ ଟିକେ ବଢ଼ିବ, ଉନ୍ନତମାନ ଶୈଳୀ ଦଣ୍ଡ କି ପ୍ରକାର ହେବ, ତେଣୁ ଆମେ ଆପ୍ରାଣ ଚେଷ୍ଟା କରୁ, ଯେଉଁଟାକି ମାନେ କିଛି କିଛି ନୂତନ ନୂତନ ହେବାକୁ ଚେଷ୍ଟା କଲୁ ଆମେ। ଏବଂ ସେ ଭିତରେ ବି ତେଣୁ ସମସ୍ତେ ତ ପ୍ରାୟ ଦେଖୁଛନ୍ତି, ଏକରେ ଦେଖୁଛନ୍ତି ସମସ୍ତେ ଟୋକା ନାବିକ ଦେଖୁଛନ୍ତି, କିନ୍ତୁ ଦୀନକୃଷ୍ଣ ଦାସ ଆମର ପ୍ରାମାଣିକ ଚିତ୍ର ଭାବରେ ଲେଖାଯାଇଛି ଯେ ବୁଢ଼ା ନାବିକ ଏହା ଏକ ମାୟାର ଧୀବର। ମାୟା ଧୀବର ହେବା ଦ୍ୱାରା ତେଣୁ ଭଗବାନ କୃଷ୍ଣ ମାୟା ବେଶଟାକୁ ବୃଦ୍ଧ ରୂପଟାକୁ ଧାରଣ କରିଥିଲେ, ଯାହାଦ୍ୱାରା କି ଏକାଙ୍ଗୀ ମୋଟାମୋଟି କହିବାକୁ ଗଲେ ଏହା ଏକ ପୁରାଣ ପ୍ରମାଣ ମଧ୍ୟ ରହିଛି। ତେଣୁ ଏ ପ୍ରାମାଣିକକୁ ନେଇ ଏହା ଏକ ରୋଲ୍ ବି ମଧ୍ୟ ମୁଁ ବାଛି ନେଲି, ନିଜ ମନକୁ ବାଛି ନେଲି।
ଆପଣଙ୍କୁ ସାଟିସ୍ଫାଇ କୋଉଟା ଭଲ ଲାଗୁଥିଲା, ଯେ ଟୋକା ତୋରାଟା ଭଲ ଲାଗୁଥିଲା କି ବୁଢ଼ା ତୋରାଇ କି ନାଇଁ ଦୁଇଟା ଯାକ ସାମଞ୍ଜସ୍ୟ ସାର୍ ଏକା ସମାନ?
ଗୋଟେ କଥା ହେଉଛି, ମଣିଷ ଜଣେ ଲୁଗାଟିଏ ପିନ୍ଧିବ, ତାର ଭାବନା ଅଲଗା। ଜଣେ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ତାର ଭାବନା ଅଲଗା। ତେଣୁ ଏଇ ଯେଉଁ ଭାବନାଟା ହେଉଛି ପରିବର୍ତ୍ତନଟା ଅଲଗା ଅଲଗା। ଜଣେ ବୃଦ୍ଧ ହେବ, ବୃଦ୍ଧର ବେଶ ଦେଖିଲେ ତାକୁ ସେଇ ବୃଦ୍ଧ ସମାଲୋଚନାରେ ସୁନ୍ଦର ଲାଗିବ ଏବଂ ଜଣେ ଯବାନ ଅଛି, ଯବାନ ପ୍ରକାରର ସେଇ ପ୍ରକାର ରୋଲ୍ କଲେ ବି ତାକୁ ମଧ୍ୟ ବି ସୁନ୍ଦର ଲାଗିବ। ତେଣୁ ଉଭୟଟା କୋଉଟା ଖରାପ ନୁହେଁ, ସବୁ କିଛି ଭଲ।